ଘରୋଇ କଳିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅବିବାହିତ ହୋଇ ପ୍ରେମିକ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିବା କେତେ ଦୂର ଠିକ୍? ପ୍ରେମିକ ସହ ଅନୈତିକ ସମ୍ପର୍କ ରଖି ପିଲା ଜନ୍ମ କରିବା କେତେ ଦୂର ଯଥାର୍ଥ? ସ୍ୱଇଚ୍ଛାରେ ଶାରୀରିକ ସମ୍ପର୍କ ରଖି ପ୍ରେମିକକୁ ଜେଲ୍ ପଠାଇବା ଇଏ କୋଉ ପ୍ରକାରର ନ୍ୟାୟ? ପ୍ରେମିକକୁ ରେପ୍ କେସ୍ରେ ଫସାଇ ଜେଲ୍ ପଠାଇ ତା ଘର ଆଗରେ ଧାରଣା ଦେବା କଣ ଉଚିତ କି? ଗୋଟିଏ ପରିବାରକୁ ବିନା ଦୋଷରେ ଗୃହବନ୍ଦୀ କରି ରଖିବାକୁ ଅଧିକାର କିଏ ଦେଲା? ହଁ ଆଜ୍ଞା, ଏ ହେଉଛି ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଦୀପିକା ଆଉ ଦିନେଶଙ୍କର କାହାଣୀ। ବ୍ରହ୍ମପୁରର ଚର୍ଚ୍ଚିତ ଚେହେରା ତପସ୍ୱିନୀଙ୍କ ପରି ଆଉ ଏକ ତପସ୍ୱିନୀ, ଯିଏ ନିଜର ଅଧିକାର ପାଇବା ପାଇଁ ସ୍ୱାମୀ ଘର ଆଗରେ ଦୀର୍ଘ ଦିନ ହେବ ଧାରଣା ଦେଇ ଆସୁଛନ୍ତି। ତପସ୍ୱିନୀ ସିନା ନିଜ ସିନ୍ଦୁରର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଉଥିଲେ, ହେଲେ ଦୀପିକା ନିଜର ସିନ୍ଦୁର ଏବଂ ନିଜ ପିଲାକୁ ବାପାର ପରିଚୟ ଦେବା ପାଇଁ ଅହରହ ସ୍ୱାମୀ ଘର ଆଗରେ ବସି ରହୁଛନ୍ତି। ତେବେ ସତରେ କ'ଣ ଏହି ମାମଲାରେ ସବୁ ଦୋଷ ଦିନେଶଙ୍କର ରହିଛି? ଦୀପିକାଙ୍କର କ'ଣ କୌଣସି ଦୋଷ ନାହିଁ? ଯଦି ଦୀପିକାଙ୍କର ଏହି ମାମଲାରେ କିଛି ଦୋଷ ନାହିଁ, ତେବେ ଦିନେଶଙ୍କ ସହ ଲିଭିନ୍ରେ କାହିଁକି ରହୁଥିଲେ? କ'ଣ ଲିଭିନ୍ରେ ରହିବା ପାଇଁ ଦିନେଶ ଦୀପିକାଙ୍କୁ ବାଧ୍ୟ କରିଥିଲେ କି? ଯଦି ଲିଭିନ୍ରେ ରହିବାକୁ ଦୀପିକାଙ୍କର ସହମତି ଥିଲା, ତେବେ ଏସବୁ ନାଟକ କ'ଣ ପାଇଁ? ସେ ଲିଭିନ୍ରେ ରହିବା ପୂର୍ବରୁ କ'ଣ ଜାଣିନଥିଲେ ଲିଭିନ୍ରେ ରହିଲେ ଏଭଳି ଦିନ ଆଗକୁ ଦେଖିବାକୁ ପଡ଼ିବ ବୋଲି? ଏସବୁ ଜାଣି ମଧ୍ୟ ଥରେ ନୁହେଁ କି ଅଧେ ନୁହେଁ, କାହିଁକି ବାରମ୍ବାର ଦିନେଶକୁ ବାହା ନ ହୋଇ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ? ଏହାର ପରିଣତି ଯେତେବେଳେ ସେ ମା ହେବାକୁ ବସିଲେ, ସେତେବେଳେ ଦିନେଶ ଉପରେ କାହିଁକି ଲଦିଦେଲେ ସବୁ ଦୋଷ? କ'ଣ ପ୍ରକୃତରେ ଏସବୁ ପାଇଁ ଦିନେଶ ହିଁ ଦାୟୀ? ଯଦି ଦୀପିକାଙ୍କର ଦିନେଶଙ୍କ ସ୍ତ୍ରୀ ହେବାକୁ ଏତେ ଇଚ୍ଛା ଥିଲା, ତେବେ କାହିଁକି ଦିନେଶଙ୍କ ନାଁରେ ରେପ୍ କେସ୍ର ଅଭିଯୋଗ ଆଣୁଥିଲେ ଦୀପିକା? କାହିଁକି ଦୀପିକା ଦିନେଶଙ୍କର କ୍ୟାରିୟରକୁ ନଷ୍ଟ କରିଦେଲେ? ଆଉ ଦିନେଶ ଜେଲରୁ ଆସିବା ପରେ ଦୀପିକା କାହିଁକି ଦିନେଶଙ୍କ ଘର ଆଗରେ ନାଟକ କରି ତାଙ୍କୁ ବାହା ହେବାକୁ ଅଡ଼ି ବସିଛନ୍ତି? ଏଥିସହିତ ଗଣମାଧ୍ୟମ ସାମ୍ନାରେ ଦିନେଶ ତାଙ୍କୁ ଧୋକା ଦେଇଛି ଆଉ ସ୍ତ୍ରୀର ଅଧିକାର ପାଇଁ ସେ ତାଙ୍କ ଘର ଦୁଆରେ ବସି ରହିଛନ୍ତି ବୋଲି କହିବା ସହ ଦିନେଶ ତାକୁ ସ୍ତ୍ରୀର ଅଧିକାର ନଦେଲେ ସେ ଧାରଣାରୁ ଉଠିବେନି ବୋଲି ଧମକ ଦେଇଛନ୍ତି। ଯଦି ଦୀପିକା ପ୍ରକୃତରେ ଦିନେଶଙ୍କର ମଙ୍ଗଳ ଚାହାନ୍ତି ଏବଂ ଦିନେଶ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରୁ ବୋଲି ଚାହୁଁଛନ୍ତି, ତେବେ କାହିଁକି ସର୍ବସାଧାରଣରେ ଏପରି ହାଇଡ୍ରାମା କରୁଛନ୍ତି ଦୀପିକା? ଏ କ'ଣ ଭଲ ପାଇବା? ସ୍ତ୍ରୀ ନ ହୋଇ ସ୍ତ୍ରୀର ଅଧିକାର ପାଇଁ ଦାବି କରିବା କେତେ ଦୂର ଯଥାର୍ଥ? ଜନ୍ମ କରିଥିବା ପୁଅକୁ ମୋହରା ବନାଇ ଦିନେଶକୁ ସମାଜ ଆଗରେ ଲୋକହସା କରିବାକୁ କାହିଁକି ଚେଷ୍ଟା କରୁଛନ୍ତି ଦୀପିକା? ଦୀପିକାଙ୍କର ଏମିତି କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କାହିଁକି ନିଜର ବ୍ୟକ୍ତିଗତ ମାମଲାକୁ ଏପରି ଭାଇରାଲ କରୁଛନ୍ତି, ଯୋଉଥିପାଇଁ ଦୁହିଁଙ୍କ ମାମଲା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି? ଏମିତି କରି ଦୀପିକା କ'ଣ ଲୋକମାନଙ୍କ ଠାରୁ ବାହା ବାହା ନେବାକୁ ଚାହୁଁଛନ୍ତି କି? ଅନ୍ୟ ଘର ଭାଙ୍ଗି ଦୀପିକାଙ୍କୁ କୋଉ ସୁଖ ମିଳୁଛି? ଦୀପିକାଙ୍କର ଏପରି କାର୍ଯ୍ୟ ଏ ସମାଜ ଉପରେ କ'ଣ ପ୍ରଭାବ ପକାଉଛି? ଦୀପିକାଙ୍କର ଏପରି କାର୍ଯ୍ୟକଳାପ ଦେଖି ଆଜିକାଲିର ଯୁବପିଢ଼ିମାନେ କ'ଣ ଶିଖୁଛନ୍ତି? ଏ କ'ଣ ସମାଜ ପାଇଁ ଭଲ ବାର୍ତ୍ତା ଦେଉଛି କି? ଆପଣମାନେ ହିଁ ବିଚାର କରନ୍ତୁ। Bureau report, A1 Odia.
नमस्कार, मैं अनुज अग्रवाल, कटक कलिंगा स्पोर्ट्स से 75वां स्वाधीन दिवस के इस पावन अवसर पर सभी देशवासियों और क्षेत्रवासियों को हार्दिक शुभकामनाएं और अभिनंदन। जय जगन्नाथ।